ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଆସିଛି ନୂଆ ତଥ୍ୟ। ଚିହ୍ନଟ ହୋଇପାରିନଥିବା 28 ମୃତଦେହ ପାଇଁ ନୂଆ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ମୃତଦେହକୁ ସତ୍କାର କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ଏହି ପ୍ରକ୍ରିୟାରେ ସିବିଆଇ, ବିଏମ୍ସି, ଏମ୍ସ ଏବଂ ରାଜ୍ୟ ସରକାର ସାମିଲ ହେବେ। ସରକାରୀ ନିୟମ ଅନୁସାରେ କରାଯିବ ବୋଲି କୁହାଯାଇଛି। ଯଦି ଏହାରି ମଧ୍ୟରେ ମୃତକଙ୍କ ସମ୍ପର୍କୀୟ ଆସନ୍ତି, ତେବେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ମଧ୍ୟ କୁହାଯାଇଛି। ମୃତଦେହକୁ 4 ମାସ ହେଲା ରଖାଯାଇଛି, ଆଉ ଅଧିକ ଦିନ ତାହାକୁ ରଖାଯାଇପାରିବ ନାହିଁ। ତେଣୁ ସତ୍କାର କରିବା ନିହାତି ଦରକାର ବୋଲି କୁହାଯାଇଛି। ସମସ୍ତ ମୃତଦେହକୁ ସତ୍ୟନଗର ଓ ଭରତପୁର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଆମ ପାଖରେ 20 ଡେଡ୍ ବଡି ରଖାହେଇଛି। ଆଉ ଆମେ ଏବେ ବର୍ତ୍ତମାନ କ୍ୱିକଲି ତାକୁ କେମିତି ଆମେ କ୍ରିମେସନ୍ କରିବା, ସେଇଟା ପ୍ରୋସେସ୍ ଚାଲିଛି। ଆଉ ଏଇଟା ମଲ୍ଟି ଡିସିପ୍ଲିନାରୀ ଅଥରିଟି ଇନଭଲ୍ଭ ଅଛନ୍ତି। ଆଉ ଏବେ ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଉ ଏଇଟା ଯେମିତି ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ମାନେ CBI, state government, railway government, ଆମର ଇନଷ୍ଟିଟ୍ୟୁଟ୍ ଏମ୍ସ ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଏଇଟା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଯାଉ କେତେ ମାନେ କ୍ୱିକଲି ଏଇଟା ଆମେ କରିବା। ସେଇଟା ବୋଧେ ବହୁତ ଶୀଘ୍ର ଏଇଟା ଆମେ କେମିତି ମାସ୍ କ୍ରିମେସନ୍ କରାଯିବ, ତା ଉପରେ ବିଚାର କରାହେଉଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।